କାହ୍ନା, କେତେ ଲାଗିବ?
ଆଉ 15 ମିନିଟ୍ କାମ।
କାହ୍ନା ରୋଷେଇ କରୁଛି, କଷା ଖାଇଲି, କେମିତି ଲାଗିଲା?
କାହ୍ନାର ଟିକେ ଗୋଟେ କଥା କହୁଛି, କାହ୍ନାର
କାହ୍ନାର ରୋଷେଇଟା ମାନିବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ଆଜି ଅଛି ଛାଡ଼ଖାଇ। ତ ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ଫିଷ୍ଟ ପ୍ରୋଗ୍ରାମ୍। ତ ମୁଁ ନଥିଲି, ତ ମୁଁ ଏବେ ଆସି ପହଞ୍ଚିଲି। ବର୍ତ୍ତମାନ ଚନ୍ଦନ ଆଉ କାହ୍ନା ଆଉ ଜଣେ ଭାଇ ଅଛନ୍ତି, ଆଉ ସେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଅଧା ରୋଷେଇ କରିସାରିଲେଣି। ଆଉ ଦେଖନ୍ତୁ, ଏଇଠି ଏ କାହ୍ନା ରୋଷେଇ କରୁଛି। କାହ୍ନା, କ'ଣ ଆଇଟମ୍ ହେଉଛି?
ହାଇ ଫ୍ରେଣ୍ଡସ୍, ଆଜି ଚିକେନ କଷାକୁ ଭାତ। ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି, ରାତି ପାଗ, ଥଣ୍ଡା ବି ପଡ଼ିଛି, ଭାରି ମସ୍ତ ହବ।
ଆମ କାହ୍ନା ଏଇଠି ରୋଷେଇ କରୁଛି।
କାହ୍ନା ଯେତେବେଳେ ରୋଷେଇ କରନ୍ତି, ପୁରା ମାନେ ଚିକେନଟା ପୁରା ଯେମିତି ଆମେ ମଟନ୍ ଖାଇନଥିଲେ, ଯେମିତି ମଟନ୍ ଖାଇଥିଲେ ଯେମିତି ମହୁ ଲାଗିନଥିଲା, ଚିକେନଟା ବି ସେମିତି କାହ୍ନାର ପୁରା ମହୁ ଲାଗେ।
ଆଉ ଚନ୍ଦନ?
ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ କେତେବେଳେ ଚିକେନ ବାହାରିଲେ କଷା ଟିକେ ଖାଇବୁ ଆଉ ଚିକେନ ଝୋଳଟା ଟିକେ ଖାଇବୁ।
ଆଜି ଦିନରେ ଆଇଟମ୍ କ'ଣ ହେଇଥିଲା?
ଦିନରେ କେଉଁଠି?
ତୁ ଥିଲୁ ଘରେ, ଆଉ ଦେଖା ଦର୍ଶନ ନାହିଁ ଦିନରେ।
ଦିନରେ ଥିଲି ଟିକେ ଆଜି ଛାଡ଼ ବା, ଘରେ ପୁରା ରଙ୍ଗିଲା ପୁରା, ମାନେ ପୁରା ସବୁ ପ୍ରକାର ଆଇଟମ୍ ଘରେ।
ଓହୋ।
ସବୁ ପ୍ରକାର ଆଇଟମ୍, ତ କନଫ୍ୟୁଜ୍ ହେଇଗଲି କେଉଁଟା ଖାଇବି କେଉଁଟା ଖାଇବି, ଖାଉ ଖାଉ ଲେଟ୍ ହେଇଗଲା ଆଉ।
ଆରେ, ଆମର ତ ସେଇଆ ହେଇଥିଲା। ଆଉ ଟିକେ ଅଧାରୁ ଆସିକି ପହଞ୍ଚିଲି, ଦେଖିବା ଆଗକୁ। ଆଉ ଚିକେନ୍ କଷା ଚାଲିଛି। ମୋତେ ଟିକେ ଅପେକ୍ଷା କଲନି ଆସେ ଯେ କି।
କ'ଣ କରିବା, ଟାଇମ୍ର ଅଭାବ।
କ'ଣ ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡଟା ପଡ଼ିଆ।
ତରକାରୀ ଟିକେ ଦେଖୁଛୁ ତ, ପୁରା ମହୁ ଝୋଳଟା ଯୋଉ କଷା ହେଉଛି ଦେଖୁଛୁ ତ। ଆଳୁଟା ଆମେ ଶୀଘ୍ର ପକେଇଦେଲୁ ଏଥିପାଇଁ କି କଷାରେ କି ବଡ଼ ବଡ଼ ଆଳୁ ଅଛି ସିଝିବନି, ସେଥିପାଇଁ ଆଗରୁ ପକେଇଦେଲୁ।
ରୋଷେଇ କଲେ ନାଇଁ ଚନ୍ଦନ, ରୋଷେଇ କଲେ ଆମର ଗୁଡୁ ଆଉ ଏ ମହେଶ କାହ୍ନା ଗୁଡୁର ଥିଲେ ଆମ ଟେନସନ୍ ନାହିଁ ନା ରୋଷେଇ ପାଇଁ।
ଭଲ, କାହ୍ନା ହିଁ ବଢ଼ିଆ ରୋଷେଇ କରନ୍ତି। ହାତ ବାଜିବ ମାନେ ତରକାରୀ ମହୁ।
ଆଉ ଆମ ଭାଇ ଜଣ କୁଆଡ଼େ ଗଲେ? ଡୁଙ୍ଗାଇ
ଆସିବ, ଖାଇବ।
ଆଉ ସୁନସାନ ରାତି, କେହି ନାହାନ୍ତି।
ରାତିର ମଜା।
ମଟନ କଲନି?
ମଟନ୍ ହେଇଥାନ୍ତା, ଲେଟ୍ ହବ।
ହଁ, ମଟନ ଲେଟ୍।
8:30 ହେଲାଣି, 9ଟା ହେଲାଣି, ଖାଉ ଖାଉ ଲେଟ୍।
ଆଉ ଦିନେ କରିବା।
ଆଉ ଦିନେ ଆଣିବା, ଶୀଘ୍ର କରିବା ଆଉ ଆଇବ ନା।
ଏ କୋଉ ମସଲା?
ଏଟା ହେଉଛି ଆମର ଚିକେନ ମସଲା ପଶିଲା। ଭାରତର ଚିକେନ ମସଲା ସବୁଠୁ ବଢ଼ିଆ। ତେଣୁ ପୁରା ଭଲକି ଝାଡ଼ି ଝୁଡ଼ି ଚୁଲିକି ଦେଇଦେବା।
ହଁ, କିଣା ହେଇଛି ଟି। ଆଉ ଚନ୍ଦନ?
ହଁ ଭାଇ।
ଆଉ କ'ଣ କହିବୁ?
କ'ଣ କହିବି ଭାଇ, ମୁଁ କଷାଟାକୁ ଦେଖୁଛି, ପୁରା ଭଲସେ ଦେଖୁଛି ବସିକି, ଆଉ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖିବାକୁ ଚାହୁଁଛି। ଟିକେ ଦେଖେଇ ଦେ କଷାଟା, ଟିକେ ଦେଖେଇ ଦେ, କାହ୍ନାର ଯୋଉ କଷା କରୁଛନ୍ତି ଟିକେ ଦେଖେଇ ଦେ।
ତୁ କେବେ ରୋଷେଇ ଶିଖିବୁ?
ଆଉ ମୁଁ ତ ରୋଷେଇ ଟିକେ ଶିଖିଛି, ମୁଁ କାହାକୁ ଏବେ କରିନି। ମୋତେ ଭଲ ଲାଗେ କାହ୍ନା ଯେତେବେଳେ ବି ରୁହନ୍ତି, ମାନେ ଭଲ ରୋଷେଇ ବି ବଢ଼ିଆ କରନ୍ତି, ତ ସିଏ କରିଦିଅନ୍ତି ଯେତେବେଳେ ରୁହନ୍ତି, ତାଙ୍କ ହାତ ରନ୍ଧା ଖାଇବା ଭଲ ଲାଗେ। ଆଉ ତ ଗୁଡ଼ୁ ଯେତେବେଳେ ମିଛ କରିଦିଏ, ତୋ ହାତ ବି ରନ୍ଧା ଖାଇବା ଭଲ ଲାଗେ, ତ ସେଥିପାଇଁ ମୁଁ ନେକ୍ସଟ ଯେତେବେଳେ ମଟନ୍ ଆଣିବା, ସେତେବେଳେ କରିବି ରୋଷେଇ, କଷା କରିବି।
ସିଏ ଆକ୍ଚୁଆଲି ତୁ ଲୁଚିକି ତୁ ଜାଣି ଶୁଣି ରୋଷେଇ କରୁନୁ।
ଆଉ ବାକି ରହିଲା ଯେଉଁ କାହ୍ନାଇ ହାତ ରନ୍ଧା କଷାଟା ତ ଆପଣମାନେ କେବେ ଖାଇନଥିବେ, ତ ଯଦି ଆପଣ ଆସିପାରନ୍ତି କହିବେ ତ ମେସେଜ କରିବେ, ଆସିବେ ଯେତେବେଳେ ଖାଇବେ, କାହ୍ନାଇ ହାତ ରନ୍ଧା ଖାଇକି ଯିବେ।
ଆସିବେ ଟିକେ ଆମ ଦେଉଳି ଗାଁ। ଏଇ ଯୋଉ ଆମର କମେଣ୍ଟରେ ଲେଖନ୍ତୁ।
ହଁ।
କହିବେ କିଏ କିଏ ଖାଇନ।
ତୁ ଜାଣି ଶୁଣିକି ରୋଷେଇ କରୁନୁ ନା ଶିଖିକି?
ଚିକେନଟା ପଡ଼ିବ, ଚିକେନଟା ଧୋଇଲୁନି କେହି।
ନା, ଇଏ ଧୁଆ ହେଇଛି।
ଧୁଆ ହେଇକି ଆଇଛି।
ସିଏ ଧୁଆ ହବ।
ତାକୁ ଆଣେ।
ପୁରା ରେଡି କରା ହେଇକି।
ବର୍ତ୍ତମାନ ଚିକେନ ପକା ହେଲା।
ଚିକେନଟା ପଡ଼ିଲା।
କେତେ ଚିକେନ?
ଚିକେନ 1.5 କିଲୋ ଉପରେ ଅଛି ପୁରା।
1900।
କାହା ଘରେ ନାହିଁ। ବର୍ତ୍ତମାନ ଚିକେନ ଫିକେନ ସବୁ ପଡ଼ି
ଆମେ ଘାଣ୍ଟିଂ।
ତାକୁ ଟିକେ ଖେଳେଇ ଦେବା ମସଲା ସହିତ, ପୁରା ମିଶେଇ ଦେବା।
ଭଲ ସ୍ମେଲ୍ ହେଉଛି ନା ରେ ଚନ୍ଦନ?
ନାଇଁ, ହାତ ରନ୍ଧା କଣ ଡାଉଟ, ଆଖି ବୁଜିକି ହଁ।
ଆଉ ଆମ ଏଇ ଭାଇକି ଦେଖନ୍ତୁ। ଭାଇ, ଭଲ ଅଛ?
ସବୁବେଳେ ପତ୍ର ଭାଇ ପୁରା ମାନେ ଖାଇବାରେ ଭାରି ପସନ୍ଦ।
ଯାଇଥାନ୍ତି ଯେ ମୁଁ କହିଲି ଏଇଠି ତ ହେଇଯିବ ମାନେ ଅଳ୍ପ।
ଆମେ ଏଇ ଚାରି ଜଣ କରୁଛୁ ରୋଷେଇ। ଏ ଭାଇ ଆଉ ଏ କାହ୍ନା, ଏ ଚନ୍ଦନ ଆଉ ଇଏ ହେଉଛି ମୁଁ ନିଜେ। ଆଉ କାହ୍ନା, କେତେ ସମୟ ଲାଗିବ?
ଆଉ ଅଧଘଣ୍ଟାରେ କାମ ଶେଷ ଆଉ।
ହେଉଛି ଆଜି ଆମର ହେଇଥିଲା, ଆଜି ଛାଡ଼ ଖାଇଥିଲା ନା, ତ ଆଜି ଆମର ହେଇଥିଲା ମଟନ୍, ଚିକେନ୍ ଆଉ ମାଛ ବି ଥିଲା। ଆଉ ମୁଁ ଭିଡ଼ିଓ ବି ପୋଷ୍ଟ କରିଛି, ଆଉ ଛାଡ଼ଖାଇ ଭିଡ଼ିଓ ପୋଷ୍ଟ କରିଛି ଦିନର, ତ ଆପଣ ନିହାତି ଯାଇକି ଦେଖନ୍ତୁ ସେ ଭିଡ଼ିଓଟି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ତ ଚାଲିଛି, ଦେଖାଯାଉ। ବର୍ତ୍ତମାନ ହାଣ୍ଡି ବସିଲା ଭାତ ପାଇଁ। ଓହ, ଧୂଆଁ! ଆଉ ଚିକେନଟା ହେଇଯାଇଛି ଏଇଠି। ଦେଖେ ଚିକେନ ଦେଖେ। ଓ ମାଇ ଗଡ୍! ଦେଖିବା ଭାତ ହେଇଛି କି ନାହିଁ। ଭାତଟା ଫୁଟିଲାଇ। ଓହୋ, ନାଇଁ, ଭାତ ହେଇନି, ଆଉ ହବ। ଭାତ ହବ, ଆଉ 10-15 ମିନିଟ୍ ଲାଗିବ। ଆଉ 10-15 ମିନିଟ୍ ଲାଗିବ। ଆଉ ଯେତେ ଯାହା କୁହ ନାଇଁ ଚନ୍ଦନ, ଯେତେ ଯାହା କୁହ, ଚିକେନ୍ ହଉ କି ମଟନ୍ ହଉ, ଟିକେ କଷା ନ ଖାଇଲେ ମନ ଶାନ୍ତି ହେବନି।
ପୁଣି କାହା କଷା?
ଖାସ କରି କାହ୍ନା।
କାହ୍ନା କଷା।
କାହ୍ନା କଷା ନ ଖାଇଲେ
କଷା ନ ଖାଇଲେ ମନ ଶାନ୍ତି ହେବନି। ଆଉ କାହ୍ନା ରୋଷେଇ କରୁଛି, କଷା ଖାଇଲେ କେମିତି ଲାଗିଲା?
କାହ୍ନାର ଟିକେ ଅନେଇଲେ ଗୋଟେ କଥା କହୁଛି, କାହ୍ନାର କଷା କେବେ ମାନେ ଫେଲ୍ ହବାର ନାହିଁ। ସବୁବେଳେ କ'ଣ କହିଲୁ, ମୁଁ ମଟନ୍ ଖାଇଦେଲି ଆଉ ଚିକେନ୍ ଖାଉଛି, ମହୁ। କାହ୍ନାଇ କଷା ମହୁ।
ଯାହା ବି ହଉ, କଷା ନ ଖାଇଲେ ମନ ଶାନ୍ତି ହେବନି।
ନା।
ନା କାହ୍ନା?
ମୁଁ କରିବି, ତମେ ଖାଇବନି, ଏଇଟା ଅଲଗା ପ୍ରକାର ନା। ରୋଷେଇଆ କହିଲେ ମୁଁ ଆଉ କହିବେ ଟୋଟାଲି ତମେ ଟିକେ ଲାଇକ୍ କର, କମେଣ୍ଟ କର, ଆସ, ଆରେ ଦେଉଳି ଆସ, ବସ, ଖୁଆଇବା ପିଇବା ଛାଡ଼ିବା, ଆଉ ତାପରେ ଦେଖିବ ମଜା କ'ଣ, ଆଉ ଚିହ୍ନିବ ଆମକୁ କ'ଣ।
ଆଉ
ଗେଲ କରିବା ଆଉ।
ବାସ୍।
ଇଏ ଯାହା ବି କୁହ, ଶୀତ ଦିନରେ ନିଆଁ ପୋଇବାଟା ବହୁତ ମଜା ହିଁ ଅଲଗା ପ୍ରକାର।
ଶୁଣୁ ଶୁଣୁ ଶୁଣୁ।
ଭାଇ, ଶୀତ ଦିନରେ ନିଆଁ ପାଖରେ ବସ କେମିତି ଲାଗୁଛି?
ଭଲ ଲାଗୁଛି, ଉଷୁମ ଲାଗୁଛି।
ଶୀତ ଦିନରେ ନିଆଁ ପାଖରେ ବସିବାକୁ ଯେଉଁ ମଜା, ଉଫ୍! ଦେଖନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ଆମେ ବର୍ତ୍ତମାନ ଖାଇବୁ ନା। ହେଲା।
କଦଳୀ ପତ୍ରରେ।
କଦଳୀ ପତ୍ରରେ ଚିକେନ୍ ଆଉ ଭାତ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବୁ। ଆଉ ଚନ୍ଦନ, ତୁ ଚାଖିଲା ଆଉ ଟେଷ୍ଟ କେମିତି ହେଇଛି?
ଚାଖିଦେଲେ ତ ଆମେ ବହୁତ ଆଗରୁ ଚାଖିଥିଲେ, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଏ ଭାତ ଯେଉଁ କଦଳୀ ପତ୍ର ଯେଉଁ ଖାଇବାଟା, ଆକ୍ଚୁଆଲି କଦଳୀ ପତ୍ର ଖାଇବା କଥା ନୁହଁ ଚିକେନ୍, କିନ୍ତୁ ଆମେ ଟିକେ ଯାହାହେଲେ ଓଡ଼ିଆ ନା, ତ ଜାଣିଥିବୁ ଲୋଭ, ତ ସେଥିପାଇଁ କଦଳୀ ପତ୍ରରେ ଖାଇବାଟା ଅଲଗା ଅଲଗା।
ମଜା ଅଲଗା। ସେ କଦଳୀ ପଛଡ଼ା।
କାହ୍ନା, କ'ଣ କହୁଛୁ?
ମୁଁ ଆଉ କ'ଣ କହିବି, ଆଉ ଖାଇଲେ ପାଟିରୁ ଛାଡ଼ୁନି।
ଏଇ ଟେଷ୍ଟ କେମିତି? ଆମର କାହ୍ନା ଆଉ ଗୁଡୁ ଅଛି ମାନେ ରୋଷେଇ ପାଇଁ ଟେନସନ୍ ନାହିଁ। ଖାଅ।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆମ ଗାଁ ଦେଉଳି, କଟକ ଡିଷ୍ଟ୍ରିକ୍ଟ, ଆସି ବୁଲିକି ଯାଅ।
ମୁଁ ଯଦି ପାଖକୁ ଅଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଗୁଡ଼୍ ନାଇଟ୍, ନମସ୍କାର।